ବୃକ୍ଷ ଦିବସ, ବିଶ୍ୱ ପରିବେଶ ଦିବସ ଆଜି ହେଉଛି ସେଇ ଦିନ, ଜୁନ୍ 5 ତାରିଖ। ଏଇ ଦିନରେ ଗୋଟେ ସ୍ପେଶାଲ, ସବୁ ବର୍ଷ ଆମେ ଗଛ ଲଗାଉ, କିନ୍ତୁ ଏଇ ବର୍ଷ ମୋତେ ଟିକେ ଇଚ୍ଛା ହେଲା ଗୋଟେ ଟ୍ୱିଷ୍ଟ କରିବା ପାଇଁ, ଗୋଟେ ଡିଫରେଣ୍ଟ ୱେରେ ଆମେ ଆମର ଏଇ ଏନଭାୟରମେଣ୍ଟ ଡେକୁ ମେମୋରେବଲ୍ କରିବା ପାଇଁ। ଆଉ ତାର ଗୋଟେ କଜ୍ ମିଳିଗଲା ଯେ ମୁଁ ଏକା ତୁମରର ମ୍ୟୁଜିକ୍ ରିଲିଜ୍ କରିବାଟା, ଯେ ଆମର ଯେଉଁ ଫିଲ୍ମର ଟୋଟାଲ ମ୍ୟୁଜିକ୍ ସିଟିଂ, ସେ ମ୍ୟୁଜିକ୍ ସିଟିଂ ଶିମିଳିପାଳ ଜଙ୍ଗଲରେ ହେଇଥିଲା। ଆଉ ଜଙ୍ଗଲରେ କରିବାର କାରଣ ଥିଲା ଯେ ବିକାଶ ଦାସ ଯିଏ ଆମର ମ୍ୟୁଜିକ୍ ଡାଇରେକ୍ଟର, ସୀତାରାମ ଅଗ୍ରୱାଲ ପ୍ଲସ୍ ସୁଶାନ୍ତ ମଣିଙ୍କୁ ଦରକାର ଥିଲା ଫ୍ରେଶ୍ ଗୀତ। ତ ସେମାନେ ପ୍ଲାନ୍ କରିଥିଲେ ଆମେ ବଣଭୋଜି ହିସାବରେ ଜଙ୍ଗଲକୁ ଯିବା, ସେଠି କ୍ଲାଇମେଟ୍ ବହୁତ ଭଲ ଥିବ, ସେମିତି ଗୋଟେ ଫ୍ରେଶ୍ କ୍ଲାଇମେଟ୍ରେ ଆମର ଫ୍ରେଶ୍ ଗୀତ ବାହାରିବ, ଭଲ ଗୀତ ବାହାରିବ।
ମୋ ବିନା କାହାକୁ କେବେ ଭଲ ପାଇବି ନାହିଁ।
ଫିଲ୍ମରେ ବୃକ୍ଷ ଓ ସବୁଜ ପରିବେଶକୁ ମାନେ ଗ୍ରୀନ୍ ଏନଭାୟରମେଣ୍ଟକୁ ବେଶ ଇମ୍ପୋର୍ଟାନ୍ସ ଦିଆଯାଇଛି। ନିଆରା ପ୍ରେମ କାହାଣୀ ଆଧାରିତ ଏହି ପ୍ରେମ ଓ ପାରିବାରିକ କାହାଣୀ ଆଧାରିତ ରଜ ଭେଟି ମୁଁ ଏକା ତୁମରରେ କଣ୍ଠଦାନ କରିଛନ୍ତି the great talented singers Udit Narayan, Namita Agarwal, Saurin Bhatt ଓ ସଞ୍ଜୁ ପ୍ରମୁଖ କଣ୍ଠଶିଳ୍ପୀମାନେ।
ଏକା।